ଅସ୍ଥି ବିସର୍ଜନ ଉପରେ କଟକଣା। ଦେବାଦେବୀଙ୍କୁ ପୂଜା କରିବାକୁ ବାରଣ। ଧର୍ମ ଉପରେ ବିଶ୍ୱାସ କରନ୍ତି ନାହିଁ ଏ ଗାଁ ଲୋକ। ପରମ୍ପରା ଓ ସଂସ୍କୃତିର ଦେଶ ହେଉଛି ଭାରତ। କିନ୍ତୁ ଭାରତରେ ଏମିତି ବି ଏକ ଗାଁ ରହିଛି, ଯେଉଁଠି ନାହିଁ ଗୋଟିଏ ବି ମନ୍ଦିର। ଏମାନେ କୌଣସି ଦେବାଦେବୀଙ୍କୁ ପୂଜା କରନ୍ତି ନାହିଁ। ଏହି ଗାଁର ଲୋକେ କୌଣସି ଧର୍ମ ଓ ସଂସ୍କୃତି ଉପରେ ବିଶ୍ୱାସ କରନ୍ତି ନାହିଁ। ଏମିତିକି ମର ଶରୀରର ଅସ୍ଥି ମଧ୍ୟ ବିସର୍ଜନ କରନ୍ତି ନାହିଁ। ଏହି ଗାଁ ବୋଧହୁଏ ଦେଶର ଏକମାତ୍ର ଗ୍ରାମ, ଯେଉଁଠାରେ କୌଣସି ମନ୍ଦିର ନାହିଁ। ତେବେ ଏହି ଗାଁଟି ହେଉଛି ରାଜସ୍ଥାନ ଚୁରୁ ଜିଲ୍ଲାର ଲାମ୍ବାକି ଧାନି ଗାଁ। 105 ଘର ଥିବା ଲାମ୍ବାକି ଧାନି ଗ୍ରାମରେ ଜନସଂଖ୍ୟା ପ୍ରାୟ 750 ଏବଂ ଏହି ଗାଁର ଅଧିକାଂଶ ଲୋକ ଉଚ୍ଚ ପଦବୀରେ ଚାକିରି ମଧ୍ୟ କରିଛନ୍ତି। ଏହି ଗାଁର ସମସ୍ତ ଲୋକ ପୂଜା ପାଠ ଏବଂ ଧାର୍ମିକ କାର୍ଯ୍ୟ ପରିବର୍ତ୍ତେ ସେମାନଙ୍କ କାର୍ଯ୍ୟକୁ ଗୁରୁତ୍ୱ ଦେଇଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ହିନ୍ଦୁ ଧର୍ମରେ ଅନ୍ତିମ ସଂସ୍କାର ପରେ ପବିତ୍ର ନଦୀରେ ଅସ୍ଥି ବିସର୍ଜନ କରିବାର ପରମ୍ପରା ରହିଥିବା ବେଳେ ଏହି ଗାଁର ଲୋକମାନେ ଏହାକୁ ଅଣଦେଖା କରିଥାନ୍ତି। ଅନ୍ତିମ ସଂସ୍କାର ପରେ ପ୍ରିୟଜନଙ୍କ ଅସ୍ଥି ଗଙ୍ଗାରେ ପକାଯାଇ ନଥାଏ। ଦୀର୍ଘ 70 ବର୍ଷ ଧରି ଏହି ପରମ୍ପରା ଚାଲି ଆସୁଛି। ଏଠାକାର ଗାଁ ଲୋକେ କୁହନ୍ତି କି ସେମାନଙ୍କର କାମ ହେଉଛି ସେମାନଙ୍କର ପୂଜା। ସେଥିପାଇଁ ବୋଧହୁଏ ଏହି କାରଣରୁ ଏହି ଗ୍ରାମର ଅଧିକାଂଶ ଲୋକେ ସେମାନଙ୍କ ଜୀବନରେ ବହୁ ସଫଳତା ଲାଭ କରିଛନ୍ତି। ଏହି ଗ୍ରାମରେ ପ୍ରାୟ 25ରୁ 30 ଜଣ ଯୁବକ ସେନାରେ ଗୌରବ ମଣ୍ଡନ କରୁଛନ୍ତି। ଏହା ସହ ପୋଲିସ, ରେଳବାଇ ଏବଂ ମେଡିକାଲ ସ୍ତରରେ ମଧ୍ୟ ବହୁ ସଂଖ୍ୟକ ଯୁବକ ସାମିଲ ଅଛନ୍ତି ଏବଂ ନିଜ କାମ ପାଇଁ ଅନେକ ପଦକ ମଧ୍ୟ ହାସଲ କରିଛନ୍ତି। ଶିକ୍ଷା, କ୍ରୀଡ଼ା ବିଭିନ୍ନ କ୍ଷେତ୍ରରେ ଏହି ଗାଁ ଏକ ନିଆରା ପରିଚୟ ସୃଷ୍ଟି କରିଛି। ଆଜିକୁ ପ୍ରାୟ 70 ବର୍ଷ ପୂର୍ବେ ଏଠାରେ ରହୁଥିବା ଲୋକମାନେ ସାମୂହିକ ଭାବରେ ନିଷ୍ପତ୍ତି ନେଇଥିଲେ ଯେ ଗାଁରେ କୌଣସି ଲୋକର ମୃତ୍ୟୁ ପରେ ତାଙ୍କର ଅସ୍ଥି ବିସର୍ଜନ କରାଯିବ ନାହିଁ। ଏହି ଗାଁ ସମ୍ପୂର୍ଣ୍ଣ କୃଷିଭିତ୍ତିକ। ଏଠାକାର ଲୋକେ ସକାଳରୁ ସନ୍ଧ୍ୟା ଯାଏ କଠିନ ପରିଶ୍ରମ କରିଥାନ୍ତି। ଏହି ଗାଁର ଲୋକଙ୍କ କହିବା ଅନୁଯାୟୀ, ଏଠାକାର ଲୋକେ ଧାର୍ମିକ ଚିନ୍ତାଧାରା ଅପେକ୍ଷା ନିଜ କାର୍ଯ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତି। Bureau report, ରାଇଜିଙ୍ଗ Odisha.